Question number, now question Bhupendra Singh.
ବାଚସ୍ପତି ମହୋଦୟ, ମନ୍ତ୍ରୀ ଯେଉଁ କଥା କହିଲେ ଯେ ସେ ଆସିବାକୁ ପଡ଼ିବ ସେଠି, ତାର ଆସିକିରି ସେଠି ସେ ପରୀକ୍ଷା ଦେବାକୁ ପଡ଼ିବ ଅନଲାଇନରେ ଯେହେତୁ କରାଯାଉଛି। ଏଠି କ'ଣ ଫୋର୍ ହ୍ୱିଲର୍ସ ବ୍ୟାକ୍ କରିବା ପାଇଁ ସିନା ଆପଣ ସେଠି କେମିତି ସେ ପ୍ରକୃତିରେ ଯେଉଁ ଆପଣ ଟ୍ରେକ୍ଟେ କରିଛନ୍ତି ପ୍ରତ୍ୟେକ ଜାଗାରେ, ସେଠି ବ୍ୟାକ୍ କରିବା ପାଇଁ ସେ ଫୋର୍ ହ୍ୱିଲର ଦରକାର। ଇଏ ଟୁ ହ୍ୱିଲରର ବି ବ୍ୟାକ୍ ଦରକାର କି କରିବା ପାଇଁ? ତ ଟୁ ହ୍ୱିଲରକୁ ଆପଣ ସେ କଥା ଛାଡ଼ିକିରି sir, we should facilitate the youth, the students. ସେମାନେ ଅନଅଥରାଇଜଲି ଆମେ ତାଙ୍କୁ ସ୍କୋପ୍ ଦେଉଛେ। ସେମାନେ ପଇସା ଦେଇକରି ନେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଗାଡ଼ି ଚଲାଉଛନ୍ତି, ଯେ ଗାଡ଼ିରେ ଯାଉଛନ୍ତି। ଆମେ ସବୁ ଜାଣିଛେ, every one of us, we know, the whole state know.
Question
ତ ସେଇଥିପାଇଁ ସାର୍, ତାଙ୍କୁ ସେ ଟୁ ହ୍ୱିଲର୍ସର ପାଇଁ ଇଏ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରିବେ କି ସେ ବ୍ୟବସ୍ଥା? ଏବଂ ସାର୍, ଏଠି ଯେଉଁ କୁହାଯାଇଛି ଯେ ଆମେ ଅଜଣା ଗାଡ଼ି ଧକ୍କାରେ ମୃତାହତ କିମ୍ବା ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବାକୁ ସ୍ୱତନ୍ତ୍ର ଭାବେ ସୋଲାଟିୟମ ଫଣ୍ଡ କରାଯାଇଅଛି। ଏଇଟା କେତେ ଜଣଙ୍କୁ, କୋଉ ଜିଲ୍ଲାରେ ସାର୍, ଏଇ ଫଣ୍ଡ କାହା ଜରିଆରେ ଦିଆଯାଉଛି ଏବଂ କେମିତି ଏ ଫଣ୍ଡ କେମିତି ମାଗିବ? ଯୋଉଠି ଅନେକ ଜାଗାରେ ଦେଖିବାକୁ ପଡୁଛି, ମିଳୁଛି ଯେ ଅନେକ ଗାଡ଼ି ଆକ୍ସିଡେଣ୍ଟ କରିକିରି ପଳଉଛନ୍ତି। ଅନେକ ଜାଗାରେ ଡିମାଣ୍ଡ ହେଉଛି ଯେ ଅନ୍ତତଃ କେତେଟା ଜାଗାରେ ଆଉ ଯେଉଁ ଆମେ ସିଷ୍ଟମ କରିଛୁ, ସେଠି ଆମେ ରଖିବା ପାଇଁ, କ୍ୟାମେରା ରଖିବା ପାଇଁ କ୍ୟାମେରାର ବି ଆବଶ୍ୟକତା ପଡ଼ୁଛି। ଅନେକ ଜାଗାରେ ସେ ଗାଡ଼ି ଧରା ବି ପଡ଼ୁନାହିଁ କି ଜଣା ବି ପଡ଼ୁନାହିଁ ଏବଂ ଡେଥ୍ ହେଇଯାଉଛି, ସ୍ପଟ୍ ଡେଥ୍ ଗୁଡ଼ାକ ହେଇଯାଉଛି ଲୋକମାନଙ୍କର। ସେ ଜାଗାରେ ଇଏ କାହା ମାଧ୍ୟମରେ ଆପଣ ଦେଉଛନ୍ତି, ଏଇଟା ସାର୍ ଦୟାକରି ମନ୍ତ୍ରୀ କହିବେ କି ଯେ କାହା ମାଧ୍ୟମରେ ଆଉ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି ରାଜ୍ୟରେ?
ମାନବ ମନ୍ତ୍ରୀ।
ସାର୍, ଅଜଣା ଗାଡ଼ି ଧକ୍କାରେ ଯେଉଁ ଜିଲ୍ଲାରେ ଯେଉଁଠି ଅଜଣା ଗାଡ଼ି ଧକ୍କା ହେଲା ଆଉ କିଏ ଯଦି ମୃତ୍ୟୁବରଣ କଲେ କି ମୃତ୍ୟୁବରଣ ନ କରିଥିଲେ ତାଙ୍କୁ ଅନ୍ୟ କାରଣ ବି ଯାହାର ରହିଛି ସାର୍, ମୃତ୍ୟୁବରଣ ନ କରିଥିଲେ ମଧ୍ୟ କିଏ ଖଣ୍ଡିଆ ଖାବରା ହେଇକିରି କାହାର ଗୋଡ଼ ଭାଙ୍ଗି ଯାଇଛି, କାହା ହାତ ଭାଙ୍ଗୁଛି, ଏମିତି ହେଇକିରି ସାର୍ ଥାଉଛି। ସେ ବାବଦରେ ରିପୋର୍ଟ ଆସେ RTO office ମାନଙ୍କ ଠାରୁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ STA, state transport ଅଥରିଟିଙ୍କ ପାଖକୁ। 2 ଲକ୍ଷ ଟଙ୍କା ଯିଏ ମୃତ୍ୟୁବରଣ କଲା ଆଉ ଯିଏ ଖଣ୍ଡିଆ ଖାବରା ହେଇକରି ରହିଛି, ତାଙ୍କୁ ମଧ୍ୟ 50,000 ଟଙ୍କା ବ୍ୟବସ୍ଥା ଅଛି। କେତେ ପରିମାଣ କେଉଁ ଜିଲ୍ଲା ପାଇଛି, ବର୍ତ୍ତମାନ ମୋ ପାଖରେ ସେ ତଥ୍ୟ ନାହିଁ। ମାନ୍ୟବର ସଭ୍ୟଙ୍କୁ ମୁଁ ଜଣେଇଦେବି। ବିଭିନ୍ନ ଜିଲ୍ଲାରୁ RTOଙ୍କ ଅଫିସରୁ ଜିଲ୍ଲାପାଳଙ୍କ ଜରିଆରେ ଆସିଥାଏ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତାକୁ ସାର୍ ପଇସା ଦିଆହେଇଛି, ପେମେଣ୍ଟ ନିଜେ ମଧ୍ୟ ଦେଇଛି। ମୁଁ ମଧ୍ୟ କେତେଟା ଜିଲ୍ଲାରେ ନିଜେ ମଧ୍ୟ ପେମେଣ୍ଟ ଦେଇଛି ସାର୍। ସେ ବ୍ୟବସ୍ଥା ଅଛି ଏବଂ ସେଥିପାଇଁ ସରକାର ୟାକୁ ଗୁରୁତ୍ୱର ସହିତ ୟାକୁ ନେଇଛନ୍ତି ଏବଂ ରିପୋର୍ଟ କିନ୍ତୁ ସେ ଠିକ୍ଠାକ୍ ଭାବରେ ଆସିଲେ ହିଁ ପେମେଣ୍ଟ ସାର୍ ସେ ଦିଆହେଉଛି।